ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସର ସଭାଗୃହରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଏକ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଗତ ଗୁରୁବାର ଡିପିଓ ଚକ୍ରଧର ମହାଳିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜଗତସିଂହପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତିଙ୍କ ସମେତ ସମସ୍ତ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଏମ୍ଜିଏନ୍ଆର୍ଜିଏ ଅମ୍ବୁଡସମ୍ୟାନ ରମେଶ ଚନ୍ଦ୍ର ବେହେରା ଏହି ଯୋଜନାର କାର୍ଯ୍ୟକାରିତା ସମ୍ବନ୍ଧରେ ମାର୍ଗଦର୍ଶନ କରିଥିଲେ। ମୁଖ୍ୟ ଅତିଥି ବିଡିଓ ଅଟଳ ବିହାରୀ ସ୍ୱାଇଁ ଏହି ଯୋଜନାର ସଫଳ ରୂପାନ୍ତର ନିମନ୍ତେ ସମସ୍ତ ଜନପ୍ରତିନିଧିମାନଙ୍କର ସକ୍ରିୟ ସହଯୋଗ କାମନା କରିଥିଲେ। ଯୋଗାଣ ନିରୀକ୍ଷକ ବାବୁଲାଲ ବାରିକ ଏହି ବ୍ଲକର ମୋଟ 16 ଲକ୍ଷ ଲୋକସଂଖ୍ୟା ଥିବାବେଳେ ସେମାନଙ୍କ ମଧ୍ୟରୁ 12,05,000 ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏପିଓ ମଳୟ କୁମାର ପାତ୍ର, ବିଏସ୍ଓ ଦୀପିକା ଦାସ ଓ ଜିଲ୍ଲା ସଂଯୋଜିକା ପ୍ରାଚୀ ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଏହି ଯୋଜନା ମାଧ୍ୟମରେ ପୋଖରୀ ଖନନ, ରାସ୍ତାଘାଟ ନିର୍ମାଣ, ସର୍ବସାଧାରଣଙ୍କ ଗହଳି ସ୍ଥାନରେ ପାଇଖାନା ଓ ପଶୁପାଳନ ଆଦି କ୍ଷେତ୍ରରେ ଯୋଜନାକୁ ସଫଳ କରାଇବାକୁ ଆହ୍ୱାନ ଦେଇଥିଲେ। ପରିଶେଷରେ ଅତିରିକ୍ତ ବିଡିଓ ସତ୍ୟଜିତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ର ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆମର ଜିଲ୍ଲାର ବରିଷ୍ଠ ଅଧିକାରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ଆମର ଜିଲ୍ଲାର ଅମ୍ବଡସମ୍ୟାନ, ଏନ୍ଆର୍ଜିଏସ୍ର ଅମ୍ବଡସମ୍ୟାନ ସାର୍ ଏବଂ MC madam ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ତ ସଙ୍ଗେ ସଙ୍ଗେ ଆମର ଜିଲ୍ଲା ପରିଷଦର ସଭ୍ୟ, ପଞ୍ଚାୟତ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ ଏବଂ ଆମର ଏନ୍ଆର୍ଜିଏସ୍ କାର୍ଯ୍ୟ ନିର୍ବାହ କରୁଥିବା ସମସ୍ତ ପିଓ, ପଞ୍ଚାୟତ ଅଧିକାରୀ, ଜିଆର୍ଏସ୍, ମେଟ୍ ଏବଂ ସୋସିଆଲ ଅଡ଼ିଟ୍ ଅଫିସର ଏବଂ ତାଙ୍କର ଭିଲେଜ ରିସୋର୍ସ ପର୍ସନ ସମସ୍ତଙ୍କ ଉପସ୍ଥିତିରେ ଆଜି ଜନଶୁଣାଣି କାର୍ଯ୍ୟ କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟରେ ସମସ୍ତେ ସମସ୍ତଙ୍କର ମତାମତ ରଖିଥିଲେ ଏବଂ କିଭଳି ଭାବେ ଆଗାମୀ ଦିନରେ ଏନ୍ଆର୍ଜିଏସ୍ କାର୍ଯ୍ୟ ଠିକ୍ ଭାବରେ ହେଇପାରିବ ଏବଂ ଖାଦ୍ୟ ସୁରକ୍ଷା ଆଇନ ଠିକ୍ ପ୍ରଚଳିତ ହେବ, ଯଦି କେବେ କେଉଁଠି କିଛି ଆମର ଦୃଷ୍ଟିକୁ ଆସେ ଅନିୟମିତତା କିମ୍ବା ଇଏ, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସର୍ବସମ୍ମତି କ୍ରମେ ଏନ୍ଆର୍ଜିଏସ୍ କାର୍ଯ୍ୟକୁ ଓ ଖାଦ୍ୟ ସୁରକ୍ଷା ଆଇନକୁ ଠିକ୍ ଭାବରେ ବ୍ଲକ ସ୍ତରରେ ପ୍ରଚଳନ କରିବା ପାଇଁ ସମସ୍ତେ ତାଙ୍କର ଅଭିମତ ରଖିଥିଲେ।
ପଞ୍ଚାୟତରେ ଆପଣ ଦେଖିବେ, ତିନି ଜଣ ନା ଚାରି ଜଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିବ ବ୍ଲକ ରିସୋର୍ସ ପର୍ସନ। ସେମାନେ ସବୁ ଟ୍ରେନିଂ ନେଇଛନ୍ତି, କ'ଣ କ'ଣ ଅଡ଼ିଟ୍ କରିବେ ତାକୁ ସୁଝେଇ ଦିଆହେଇଛି। ତାକୁ ମନିଟରିଂ କରିବା ପାଇଁ ଗୋଟେ ବ୍ଲକରେ ସୋସିଆଲ ଅଡ଼ିଟର ବି ଅଛି। ବ୍ଲକ ସୋସିଆଲ ଅଡ଼ିଟରକୁ ମନିଟରିଂ କରିବା ଗୋଟେ ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ଅଛନ୍ତି। ଏଗୁଡ଼ା ଟିକେ ଆପଣ ଜାଣିବା ଦରକାର। ଜାଣିଲେ ସିନା ଆପଣ କ'ଣ କହିବେ। ଯଦି ନ ଜାଣିଲେ କେମିତି ଜାଣିବେ? That is the forum, A platform ଏଇଟା ଗୋଟେ ହେଇଛି। ଏଥିପାଇଁ ଆପଣମାନଙ୍କୁ ସୂଚନା ଦେଉଛି ଯେ ଆପଣମାନଙ୍କର ଯଦି ଗ୍ରିଭାନ୍ସ କେମିତି ଆସିବ, ଗ୍ରିଭାନ୍ସ କ'ଣ ଆସିବ, ଲୋକ କିଏ ପାଇଲେ ନ ପାଇଲେ। ମୁଁ କତିରେ ଗୋଟେ ଯେତିକି ଇଏ ଅଛି, ମୁଁ ମଝିରେ ଆସିଥିଲି, ଆମର ବର୍ତ୍ତମାନ ଖାଲି ଗୋଟେ ଖାଲି ହିଣ୍ଟସ୍ ଦେଉଛି। ତା ଭିତରେ ଆପଣମାନଙ୍କୁ ବିଜୁ ପକ୍କା ଘର ଏବଂ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା, ତା ଦେହରେ ସରକାର ଦେଲେ ଯେ 1,20,000 ଟଙ୍କା ଦିଆଯିବ। ଯେହେତୁ ଲୋକ ପ୍ରଥମେ ଷ୍ଟାର୍ଟ କରିପାରିଲେନି, ସରକାର ଗୋଟେ ପୁଣି ଚିନ୍ତା କଲେ, ଆରେ ଏ ତ ଷ୍ଟାର୍ଟ କରିପାରିନଥିଲେ, ତାକୁ ଯଦି ଆମେ 40,000 ଟଙ୍କା ପ୍ରଥମେ ଦିଆହେଉଥିଲା, ସେ କରିପାରୁନଥିଲେ। ଜଷ୍ଟ ଷ୍ଟାର୍ଟ କରିବା ପାଇଁ ତାଙ୍କୁ କୁହାଗଲା ଯେ ତମକୁ ଆମେ 90 ମ୍ୟାନ୍ ଡେଜ୍ ଦେବୁ, ସରକାରଙ୍କ ପ୍ରାବଧାନ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, 90 ମ୍ୟାନ୍ ଡେଜ୍ ପ୍ରାୟ ମୁଁ ଯାହା ମନିଟରିଂ କରୁଥିଲି, ଆମର ବିଡିଓ ସାଙ୍ଗରେ କରିଥିଲି, ଏ କରିଥିଲି ଆମର ଆପଣମାନଙ୍କ।
ଜଗତସିଂହପୁରରୁ ଗୌରାଙ୍ଗ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।